ନମସ୍କାର, ମୁଁ ମମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ରୋଷେଇ ମୋ ପରିବାରକୁ। ଆଜି ଆମେ ବନେଇବା ଆଳୁ କଷା ବା ଆଳୁଦମ୍। ତା ଲାଗି ମୁଁ ଏଇସବୁ ସାମଗ୍ରୀ ନେଇ ନେଇଛି। ଯେମିତିକି ଦେଖନ୍ତୁ, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଅଳ୍ପ କିଛି ଅଦା ରସୁଣର ପେଷ୍ଟ ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି, ଆଉ କିଛି ଗୋଟା ମସଲା ନେଇଛି, ଆଉ 6-7ଟି ଆଳୁକୁ ସିଝେଇକି ତାକୁ ସ୍କୋୟାର ସାଇଜ୍ରେ କାଟିକି ନେଇଛି। ଏବେ ଚାଲନ୍ତୁ ଆଳୁ କଷା ବନେଇବା ଷ୍ଟାର୍ଟ କରିବା। ତା ଲାଗି ଦେଖନ୍ତୁ, ମୁଁ ଗ୍ୟାସ୍ ଉପରେ କଢ଼େଇ ରଖି ଗରମ ହେବା ପାଇଁ ରଖିଦେଇଥିଲି। କଢ଼େଇ ହାଲକା ଗରମ ହେଇ ଆସିଲାନି। ଏବେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ହାଲକା ଗରମ ହେଇ ଆସିଲେ ସେଥିରେ ଏବେ ଆମେ ଅଳ୍ପ ଟିକେ ଚିନି ଦେଇଦେବା। ଚିନି ଦେବା ଫଳରେ ତରକାରୀର କଲର୍ ଭଲ ଆସିଥାଏ। ଚିନି ତେଲରେ ମେଲ୍ଟ ହେଇକି ହାଲକା ଫେଣ ଆସିବା ଯାଏଁ ଆମେ ୱେଟ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଦେଖନ୍ତୁ, ଏବେ ଚିନି ଭଲ ଭାବରେ ମେଲ୍ଟ ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ ସେତକ ଏଥିରେ ଦେଇଦେବା। ଏସବୁକୁ କିଛି ସମୟ ପାଇଁ ହାଲକା ଫୁଟେଇ ନେବା। ଗୋଟା ମସଲା ତକ ସବୁ ଭଲସେ ଫୁଟି ହେଇ ଆସିଲେ ଏଥିରେ ଏବେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ ପିଆଜ ତକ ସେଥିରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ପିଆଜ ଦେଇଦେଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଏଭଳି ଭାବରେ ଚଲେଇବା ଯେତେ ପର୍ଯ୍ୟନ୍ତ ପିଆଜ ଗୁଡ଼ିକ ଭଲ ଭାବରେ ନରମ ବା ସଫ୍ଟ ହେଇ ନଯାଇଛି। ଦେଖନ୍ତୁ, ଏବେ ଆମର ପିଆଜ ହାଲକା ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଅଦା ରସୁଣର ପେଷ୍ଟ କରିକି ରଖିଥିଲେ ସେତକ ଏଥିରେ ଦେଇଦେବା। ଏସବୁକୁ ଭଲ ଭାବରେ କଣ୍ଟିନ୍ୟୁଅସଲି ଚଲେଇବା ଯେତେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ନ ଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜୁଥିବେ। ଦେଖନ୍ତୁ, ଏବେ ମସଲା ତକ ଆମର ଭଲସେ ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ ଟମାଟୋକୁ ଏଥିରେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ କିଛି ସମୟ ପାଇଁ ଗୋଳେଇ ନେବା। ଟମାଟୋକୁ ଜଲ୍ଦି ସଫ୍ଟ କରିବା ପାଇଁ ମୁଁ ଏଠି ଗୋଟେ ଚାମଚ ଲୁଣ ଦେଇଦେଉଛି, ଯାହାଫଳରେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ଟମାଟୋ ଭଲ ଭାବରେ ସିଝିକି ମସଲା ସହ ମିଶିବା ଯାଏଁ ଆମେ ତାକୁ ଏଇଭଳି ଭାବରେ କଣ୍ଟିନ୍ୟୁଅସଲି ଚଲାଉଥିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ଏବେ ଦେଖନ୍ତୁ, ଟମାଟୋ ଗୁଡ଼ିକ ଭଲ ଭାବରେ ସିଝିକି ମସଲା ସହ ମିଶି ହେଇ ଆସିଲାଣି। ଆଉ କିଛି ସମୟ ପାଇଁ ଏସବୁକୁ ଭଲ ଭାବରେ କଷି ନେବା। ଏବେ ଏଥିରେ କିଛି ମସଲା ତକ ପକାଇ ନେବା। ଯେମିତିକି ଦେଖନ୍ତୁ, ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେଇଦେଉଛି, ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଇଦେଲି, ଏବେ ଗରମ ମସଲା ଅଳ୍ପ ଟିକେ ଦେଇଦେଉଛି। ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଲଙ୍କା ଆପଣଙ୍କ ହିସାବରେ ଆପଣ ଦିଅନ୍ତୁ, ଯେତିକି ରାଗ ଖାଇବା ପାଇଁ ପସନ୍ଦ କରନ୍ତି ସେତିକି ଲଙ୍କା ପକାଇବେ। ଏସବୁକୁ କିଛି ସମୟ ପାଇଁ ଭଲ ଭାବରେ କଷି ନେବା। ଏସବୁ ମସଲା ତକ ଏବେ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲା ପରେ ଏସବୁକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଏବେ ଆମ ମସଲା ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ୟାକୁ ଘୋଡ଼େଇକି କିଛି ସମୟ ପାଇଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ବାସ୍ 2ରୁ 3 ମିନିଟ୍ ୟାକୁ ଘୋଡ଼େଇକି ସିଝେଇବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ 2ରୁ 3 ମିନିଟ୍ ହେଇ ଆସିଲାଣି। ଏବେ ଘୋଡ଼ଣୀକୁ ବାହାର କରିଦେବା। ଦେଖନ୍ତୁ, ମସଲା ଦେହରୁ ତେଲ ଗୁଡ଼ିକ ଭଲ ଭାବରେ ସେପାରେଟ୍ ହେଇଯାଇଛି। ଏ ମାନେ ଆମର ମସଲା ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସିଝେଇକି ଯେଉଁ ଆଳୁ ଗୁଡ଼ାକ ରଖିଥିଲେ ଆଳୁକୁ ସେଥିରେ ସବୁ ଦେଇଦେବା। ଏସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଏସବୁକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ କଷି ନେବା। ମୁଁ ଆଳୁ ସିଝେଇବା ସମୟରେ ଲୁଣ ଦେଇଥିଲି, ତେଣୁ ମୁଁ ଆଉ ଲୁଣ ଦେଉନି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦେବେ। ଏସବୁକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷିବେ, ଯେମିତିକି ମସଲା ଆଉ ଆଳୁ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏସବୁ ଭଲ ଭାବରେ କଷି ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଝୋଳ ଖାଇବା ପାଇଁ ପସନ୍ଦ କରନ୍ତି ସେଇ ଅନୁସାରେ ପାଣି ଦେବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଏସବୁକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟି ହେଇ ଆସିଲାଣି। ଏବେ ୟାକୁ ଘୋଡ଼େଇକି ପାଖାପାଖି 5 ମିନିଟ୍ ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ 5-6 ମିନିଟ୍ ହେଇ ଆସିଲାଣି। ଘୋଡ଼ଣୀ ବାହାର କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ହିଁ ବହଳିଆ ରଖିଛି ମୁଁ ଆଳୁଦମ୍। ଆପଣ ଝୋଳ କମ୍ ବେଶୀ ଯେମିତି ଖାଇବା ପାଇଁ ପସନ୍ଦ କରନ୍ତି ଆପଣଙ୍କ ଅନୁସାରେ ଆପଣ ରଖିପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମୁଁ ପାଖାପାଖି 10ରୁ 15 ମିନିଟ୍ ଯାଏଁ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, ତାପରେ ମୁଁ ଘୋଡ଼ଣୀ ବାହାର କରୁଛି। ଆଗ ଅପେକ୍ଷା ତରକାରୀ ଆଉ ଟିକେ ବହଳିଆ ମଧ୍ୟ ହେଇଯାଇଛି। ଏଇଭଳି ଭାବରେ ହିଁ ଝୋଳ ରଖିବେ, ଯାହାଫଳରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ତରକାରୀ ଆପଣ ପରଟା, ରୁଟି ନହେଲେ ମୁଢ଼ି ଯେଉଁଥିରେ ଚାହିଁଲେ ଖାଇପାରିବେ। ବିଶେଷ କରି ଆମେ ତ ୟାକୁ ମୁଢ଼ି ସାଙ୍ଗରେ ହିଁ ଖାଉ।
ମୁଢ଼ି ସାଙ୍ଗକୁ ଏଇଭଳି ଆଳୁ କଷା ଲଗେଇକି ଖାଇବାର ମଜା ହିଁ କିଛି ଅଲଗା। ସତ କହିବେ, କେଉଁମାନଙ୍କୁ ମୁଢ଼ି ଆଉ ଆଳୁ କଷା ଖାଇବା ପାଇଁ ପସନ୍ଦ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ବାଲେଶ୍ୱର ତ ମୁଢ଼ି ଆଳୁ କଷା ପାଇଁ ପୁରାପୁରି ଭାବରେ ଫେମସ୍। ଆପଣମାନେ ବି ଏଇଭଳି ଆଳୁ କଷା ବନେଇକି ମୁଢ଼ି ସାଙ୍ଗରେ ନିଶ୍ଚୟ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।